ସୁପ୍ରଭାତ ପିଲାମାନେ, ଆଜିର ଅଧିବେଶନକୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପାଠ 2ରେ ଥିବା ଉଦ୍ବୋଧନ ପଦ୍ୟଟି ପଢ଼ିବା। ପ୍ରଥମେ ଆମେ ଏହି କବିତାର କବିଙ୍କ ସମ୍ବନ୍ଧରେ ଆସ ଜାଣିବା। ଏହି ଉଦ୍ବୋଧନ କବିତାଟିର କବି ହେଲେ ଉତ୍କଳ ସାହିତ୍ୟ ସମାଜରେ ସ୍ୱଭାବ କବି ରୂପେ ଚିରପୂଜିତ ଶ୍ରୀ ଗଙ୍ଗାଧର ମେହେର। ସେ ଉତ୍କଳର ବରପୁତ୍ର ସାରସ୍ୱତ ସାଧକ, ଯାହାଙ୍କର ଅମୃତ ଲେଖନୀ ସ୍ପର୍ଶରେ ଓଡ଼ିଶାର ନଦ ନଦୀ, ବନଗିରି, କାନନ କାନ୍ତାର ଜ୍ୱଳନ୍ତ ଓ ଜୀବନ୍ତ ହୋଇଯାଇଥିଲା। ଉତ୍କଳର ନୈସର୍ଗିକ ରୂପମାଧୁରୀରେ ସେ ମୁଗ୍ଧ ବିଭୋର ହୋଇ ଅଜସ୍ର ମଧୁସ୍ରାବୀ ସୃଷ୍ଟି ସମୂହ ସର୍ଜନା କରିଥିଲେ। ଏହି ମହାନ ସାରସ୍ୱତ ସାଧକଙ୍କର ଆବିର୍ଭାବ ଅବିଭକ୍ତ ସମ୍ବଲପୁର ଜିଲ୍ଲା ତଥା ବର୍ତ୍ତମାନର ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରପାଲି ଗ୍ରାମରେ 1862 ମସିହା ଅଗଷ୍ଟ ମାସ 9 ତାରିଖ ଶ୍ରାବଣ ପୂର୍ଣ୍ଣିମାରେ ହୋଇଥିଲା ଓ 1924 ମସିହା ଅପ୍ରିଲ ମାସ 4 ତାରିଖ ଚୈତ୍ର ଅମାବାସ୍ୟା ତିଥିରେ ତାଙ୍କର ତିରୋଧାନ ହୋଇଥିଲା। ଏକ ଗରିବ ତନ୍ତୁବାୟ ପରିବାରରେ ସମ୍ଭୂତ ହୋଇ ସ୍ୱଳ୍ପ ଶିକ୍ଷାପ୍ରାପ୍ତ ହେଲେ ବି ତାଙ୍କର ସାରସ୍ୱତ ସୃଷ୍ଟି ଅନନ୍ୟ ଓ ଅସାଧାରଣ ଥିଲା। ସେ ବିଧିବଦ୍ଧ ଭାବେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଚୈତନ୍ୟ ମେହେର ଓ ମାତାଙ୍କ ନାମ ଥିଲା ସେବତୀ ଦେବୀ। ଗଙ୍ଗାଧର ମେହେରଙ୍କ କାବ୍ୟ ପ୍ରକୃତି ମାନବୀୟ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର କବି ଓ ଲେଖକମାନଙ୍କ ମଧ୍ୟରେ ଗଙ୍ଗାଧର ଏକ ବିଶିଷ୍ଟ ସ୍ଥାନର ଅଧିକାରୀ। ତାଙ୍କର କାଳଜୟୀ କାବ୍ୟ କବିତା ଉତ୍କଳର ବାଣୀଭଣ୍ଡାରକୁ ପରିପୁଷ୍ଟ କରିଥିଲା। ତାଙ୍କ ରଚନାଗୁଡ଼ିକ ମଧ୍ୟରେ ତପସ୍ୱିନୀ, ପ୍ରଣୟବଲ୍ଲରୀ, ମହିମା, କୀଚକବଧ, ଇନ୍ଦୁମତୀ, ଉତ୍କଳଲକ୍ଷ୍ମୀ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ ଇତ୍ୟାଦି ପ୍ରଧାନ। ଉଦ୍ବୋଧନ କବିତାଟି ଗଙ୍ଗାଧର ମେହେରଙ୍କ ଅର୍ଘ୍ୟଥାଳି କବିତା ସଂକଳନରୁ ସଂଗୃହୀତ। ତାଙ୍କ ସମୟର ଓଡ଼ିଶାର ଜନମାନସରେ କବି ଯେଉଁ ଜଡ଼ତା ଓ ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ, ତାହା ତାଙ୍କୁ ମର୍ମାହତ କରିଥିଲା। ନିଜର ଭାଷା ଓ ଦେଶବାସୀଙ୍କ ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ ଏହି କବିତାରେ ପ୍ରତିଫଳିତ ହୋଇଛି। ଏବେ ଆମେ କେତେକ ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଶ୍ନ 1, କବି କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଲା, କବି 1862 ମସିହା ଅଗଷ୍ଟ ମାସ 9 ତାରିଖରେ ବରଗଡ଼ ଜିଲ୍ଲାର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ 2, କେବେ କବିଙ୍କର ମୃତ୍ୟୁ ହୋଇଥିଲା? ଉତ୍ତର ହେଲା, 1924 ମସିହା ଅପ୍ରିଲ ମାସ 4 ତାରିଖରେ କବିଙ୍କର ମୃତ୍ୟୁ ହୋଇଥିଲା। ପ୍ରଶ୍ନ 3, କବିଙ୍କର କେତେକ ଜଣାଶୁଣା ସାହିତ୍ୟିକ କୃତିର ନାମ କୁହ। ଉତ୍ତର ହେଲା, କବିଙ୍କର କେତେକ ଜଣାଶୁଣା ସାହିତ୍ୟିକ କୃତିଗୁଡ଼ିକ ହେଲା ତପସ୍ୱିନୀ, ପ୍ରଣୟବଲ୍ଲରୀ, ମହିମା, କୀଚକବଧ, ଇନ୍ଦୁମତୀ, ଉତ୍କଳଲକ୍ଷ୍ମୀ, ଅର୍ଘ୍ୟଥାଳି, କୃଷକ ସଙ୍ଗୀତ ଇତ୍ୟାଦି। ପ୍ରଶ୍ନ 4, ତାଙ୍କ ପିତା ଓ ମାତାଙ୍କ ନାମ କ'ଣ? ଉତ୍ତର ହେଲା, ତାଙ୍କ ପିତାଙ୍କ ନାମ ଶ୍ରୀ ଚୈତନ୍ୟ ମେହେର ଓ ମାତାଙ୍କ ନାମ ସେବତୀ ଦେବୀ। ପ୍ରଶ୍ନ 5, ସେ ବିଧିବଦ୍ଧ ଭାବେ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ? ଉତ୍ତର ହେଲା, ବିଧିବଦ୍ଧ ଭାବେ ସେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ପ୍ରଶ୍ନ 6, ତାଙ୍କୁ କେଉଁ ଉପାଧି ଦିଆଯାଇଛି? ଉତ୍ତର ହେଲା, ତାଙ୍କୁ ସ୍ୱଭାବ କବି ଉପାଧି ଦିଆଯାଇଛି। ପ୍ରଶ୍ନ 7, ଉଦ୍ବୋଧନ କବିତାଟି କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ଉତ୍ତର ହେଲା, ଉଦ୍ବୋଧନ କବିତାଟି କବିଙ୍କର ଅର୍ଘ୍ୟଥାଳି ପୁସ୍ତକରୁ ସଂଗୃହୀତ। ପିଲାମାନେ, ଶିକ୍ଷଣର ସୁବିଧା ଦୃଷ୍ଟିରୁ କବିତାଟିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏହି ଅଧିବେଶନରେ ଆମେ କବିତାର ପ୍ରଥମ ଭାଗ ପଢ଼ିବା ଓ ଆଲୋଚନା କରିବା। ମୁଁ ଏବେ କବିତାର ପ୍ରଥମ ଭାଗ ଆବୃତ୍ତି କରୁଛି, ତୁମେମାନେ ବହି ଦେଖ ଓ ମନ ଦେଇ ଶୁଣ। ନବ ରବିକରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ଆହାର ବିହାର ପାଇଁ ତେଜି ପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। ବଳ ଥାଉଁ କେହି ନିଶ୍ଚୟ ମଉନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପୀଲିକା ପୂରାଏ ଭଣ୍ଡାର। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷ ଚ୍ୟୁତ ଫଳ ନ ପଡ଼େ କବଳେ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ପିଲାମାନେ, ଆମେ ଏବେ କବିତାର ପ୍ରଥମ ଭାଗରେ ଥିବା ନୂତନ ତଥା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ଉଦ୍ବୋଧନ, ଜାଗରଣ ନିମିତ୍ତ ପ୍ରଦତ୍ତ ଉତ୍ସାହ ବାଣୀ। ରବି କରେ, ସୂର୍ଯ୍ୟଙ୍କ କିରଣରେ। ଉତ୍ଫୁଲ୍ଲେ, ଆନନ୍ଦରେ। ବିହଙ୍ଗମ, ପକ୍ଷୀ। ଆହାର, ଖାଦ୍ୟ। ବିହାର, ବିଚରଣ କରିବା ବା ବୁଲିବା। ଲାଳସେ, ଲୋଭରେ ବା ଉଦ୍ଦେଶ୍ୟରେ। ବିଳସେ, ବୁଲେ ବା ବିହାର କରେ। ମୌନ, ନୀରବ। ନ୍ୟୁନ, ନ୍ୟୁନ ବା ଛୋଟ। ସୁପ୍ତ, ଶୋଇଥିବା। ପିପିଲିକା, ପିମ୍ପୁଡ଼ି। ବୃକ୍ଷଚ୍ୟୁତ, ଗଛରୁ ପଡ଼ିବା। କବଳେ, ପାଟିରେ ବା ମୁଖଗହ୍ୱରରେ ବା ହାବୁଡ଼ରେ। ଗଜ, ହାତୀ। ପ୍ରକାଶି, ପ୍ରକାଶ କରି। ଏବେ ଆମେ କବିତାର ପ୍ରଥମ ଭାଗରେ ଥିବା କବିତା ପଙ୍କ୍ତି ଗୁଡ଼ିକର ଅର୍ଥ ଜାଣିବା। ନବ ରବିକରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ନବୋଦିତ ବାଳସୂର୍ଯ୍ୟଙ୍କର ରକ୍ତିମ ଆଭାର ପ୍ରଥମ ସ୍ପର୍ଶରେ ପଦ୍ମକଳିକା ପ୍ରସ୍ଫୁଟିତ ହୋଇଥାଏ। ପ୍ରଭାତର ଶୁଭ ଆଗମନରେ ପକ୍ଷୀଦଳ ଆନନ୍ଦ ଓ ଉଲ୍ଲସିତ ହୋଇ ଉଠନ୍ତି। ଆହାର ବିହାର ପାଇଁ ତେଜି ପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ଖାଦ୍ୟ ସଂଗ୍ରହ ଏବଂ ବୁଲିବା ନିମନ୍ତେ ନିଜ ନିଜ ବସା ତ୍ୟାଗ କରି ନୀଳ ଆକାଶ ତଳେ ଦୂର ଦୂରାନ୍ତରକୁ ପକ୍ଷୀମାନେ ଉଡ଼ି ଯାଇଥାନ୍ତି। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। ମହୁମାଛି ମହୁ ସଂଗ୍ରହ ଓ ସଞ୍ଚୟ ଆଶାରେ ଆଳସ୍ୟ ପରିତ୍ୟାଗ କରି ବହୁ ଦୂର ବଣ ପର୍ବତରେ ବିଚରଣ କରିଥାଏ। ବଳ ଥାଉଁ କେହି ନିଶ୍ଚୟ ମଉନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ଏହିପରି ଭାବେ ଶୁଭ ସକାଳର ଆଗମନରେ ପ୍ରତ୍ୟେକ ଚଳମାନ ଓ ବଳବାନ ପ୍ରାଣୀ ଆଳସ୍ୟ ପରିତ୍ୟାଗ କରି କର୍ମକ୍ଷମ ହୋଇ ଉଠନ୍ତି। କେହି ମୌନ ହୋଇ ନୀରବତା ଅବଲମ୍ବନ କରନ୍ତି ନାହିଁ କିମ୍ବା ନିଜକୁ ନ୍ୟୁନ କରିଦିଅନ୍ତି ନାହିଁ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପୀଲିକା ପୂରାଏ ଭଣ୍ଡାର। ଦୁନିଆର ପ୍ରତ୍ୟେକ ବଳଶାଳୀ ଜୀବ ନିଜର ଉଦର ପୂର୍ତ୍ତି ନିମନ୍ତେ କର୍ମତତ୍ପର ହୁଅନ୍ତି। ଅମିତ ବଳବାନ ବନପତି ସିଂହ ଶୋଇ ରହିଲେ ତା ମୁଖରେ ଖାଦ୍ୟ ଆସି ଆପେ ପହଞ୍ଚେ ନାହିଁ। ଖାଦ୍ୟ ନିମନ୍ତେ ତାକୁ ବଳ ପ୍ରୟୋଗ ତଥା ପରିଶ୍ରମ କରିବାକୁ ପଡ଼ିଥାଏ। କ୍ଷୁଦ୍ରଜୀବ ପିମ୍ପୁଡ଼ି ଅହରହ ପରିଶ୍ରମ କରି ତା'ର ଖାଦ୍ୟ ଭଣ୍ଡାରକୁ ପୂର୍ଣ୍ଣ କରିବାରେ ଲାଗିଥାଏ। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ପରିଶ୍ରମ ନ କରି ବୃକ୍ଷ ମୂଳରେ ପାଟି ମେଲା କରି ଶୋଇ ରହିଲେ ବୃକ୍ଷରୁ ପଡ଼ୁଥିବା ଫଳ ଆମ ପାଟିରେ ଆପେ ଆପେ ପଶିଯାଇ ଆମର ଭୋକ ମେଣ୍ଟାଏ ନାହିଁ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। ବଳବାନ ହାତୀ, ସିଂହ, ବାଘ ଆଦି ପଶୁଙ୍କୁ ମନୁଷ୍ୟ ନିଜ ବୁଦ୍ଧି ବଳରେ କୌଶଳ ପ୍ରୟୋଗ କରି ବାନ୍ଧି ରଖିଛି। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଜ୍ଞାନୀମାନେ ହିଁ କୁଶଳୀ। ଜ୍ଞାନ ଦ୍ୱାରା କୁଶଳତା ପ୍ରାପ୍ତ ହୋଇଥାଏ, ମାତ୍ର ଭାଷା ବିନା ଜ୍ଞାନ ପ୍ରାପ୍ତି ଓ ବୃଦ୍ଧି ହେବା ସମ୍ଭବ ନୁହେଁ। ହଉ ପିଲାମାନେ, ଆଜିର ଅଧିବେଶନକୁ ଏତିକିରେ ରଖୁଛି। ଆସନ୍ତା କାଳାଂଶରେ ଆମେ ଏହି ପଦ୍ୟର ଦ୍ୱିତୀୟ ଭାଗ ଆଲୋଚନା କରିବା। ଧନ୍ୟବାଦ।